ଚଳନ୍ତା ଟ୍ରେନ୍ରେ ନିଆଁ ଲଗାଇଲା ଦୁର୍ବୃତ୍ତ। 3 ମୃତ, 9 ଜଣ ଗୁରୁତର ଭାବେ ଆହତ। କେରଳରୁ ଆସିଥିବା ଏଭଳି ଏକ ଘଟଣା ସାରା ଦେଶରେ ହଇଚଇ ଖେଳାଇ ଦେଇଛି। ରବିବାର କେରଳ କୋଝିକୋଡ ଜିଲ୍ଲାର ଅଲପୁଝାରୁ କୁନ୍ନୁର ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍ରେ ନିଆଁ ଲଗାଇଥିବା ସନ୍ଦିଗ୍ଧକୁ ପୋଲିସ ଉତ୍ତରପ୍ରଦେଶରୁ ଗିରଫ କରିଛି। ଗିରଫ ସନ୍ଦିଗ୍ଧର ନାଁ ଶାହରୁଖ ସୈଫି ବୋଲି ଜଣାପଡ଼ିଛି। ରବିବାର ଟ୍ରେନ୍ରେ ନିଆଁ ଲଗାଇବା ପରେ ଫେରାର ହୋଇଯାଇଥିଲା ଶାହରୁଖ। ତାକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍କେଚ୍ ଜାରି କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଶାହରୁଖ ରାଗରେ ଆସି ଚଳନ୍ତା ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲା।
କେରଳରେ ଚଳନ୍ତା ଟ୍ରେନ୍ ଭିତରେ ଯାତ୍ରୀଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣା ଏପ୍ରିଲ 3 ତାରିଖ ଦିନ ସାମ୍ନାକୁ ଆସିଥିଲା। କୁହାଯାଉଛି, ଯାତ୍ରୀ ଓ ଅଭିଯୁକ୍ତ ମଧ୍ୟରେ ସିଟ୍ରେ ବସିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ରାଗରେ ଆସି ଲୋକଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଅଭିଯୁକ୍ତ।
ଏପ୍ରିଲ 3 ତାରିଖ ରବିବାର, ଅଲପୁଝା କନ୍ନୁର ମେଟ୍ରୋ ଟ୍ରେନ୍। ରାତିର ସମୟ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ହଠାତ୍ ବଗି ଭିତରେ ଧୂଆଁ ଭର୍ତ୍ତି ହୋଇଯାଇଥିବା ଅନୁଭବ କଲେ। କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ଟ୍ରେନ୍ ବଗିଟି। ଫଳରେ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। କେହି ଜଣେ ଟ୍ରେନ୍ର ଏମର୍ଜେନ୍ସି ଚେନ୍ ଟାଣିବାରୁ ଟ୍ରେନ୍ର ଗତି ଧିମେଇ ଯାଇଥିଲା। ତୁରନ୍ତ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଥିବା ସୂଚନା ମିଳିଛି।
You can come to this conclusion if after some incident, because these things unfortunately can happen anywhere. And very unfortunate, very difficult to predict this kind of thing. But if very severe action as per law, there is some lacking, then we can say, but we do not even know the details what has happened. So at this stage, we can only give our sympathies to the families whose members have lost their life.
ରାଗରେ ନିଆଁ ଲଗାଇଲା ସନ୍ଦିଗ୍ଧ। ସିଟ୍ ନ ମିଳିବାରୁ ଭିଆଇଲା କାଣ୍ଡ। ଏହି ଘଟଣାରେ ସାମାନ୍ୟ ଆହତ ହୋଇଥିବା ତଥା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଅଭିଯୁକ୍ତ ହଠାତ୍ ଆସି ନିଜ ବ୍ୟାଗରୁ ଏକ ବୋତଲ କାଢ଼ି ଲୋକଙ୍କ ଉପରେ ଫିଙ୍ଗିଥିଲା। କେହି କିଛି ବୁଝିବା ଆଗରୁ ନିଆଁ ଲଗାଇ ସାରିଥିଲା ଅଭିଯୁକ୍ତ। ଏହାକୁ ଦେଖି ଭୟରେ ଲୋକେ ଦୌଡ଼ିବା ଆରମ୍ଭ କରିଥିଲେ। କେହି ଜଣେ ଟ୍ରେନ୍ର ଚେନ୍ ଟାଣିଦେବାରୁ ଟ୍ରେନ୍ର ଗତି ଧିମେଇ ଯାଇଥିଲା, ଯାହାର ଫାଇଦା ଉଠାଇ ଅଭିଯୁକ୍ତ ଜଣକ ଟ୍ରେନ୍ରୁ ଡେଇଁ ଫେରାର ହୋଇଯାଇଥିଲା। ଟ୍ରେନ୍ରେ ନିଆଁ ଲାଗିଯିବା ପରେ ଜଣେ ଯାତ୍ରୀ ନିଜ ଭଉଣୀ ଓ ତାର 2 ବର୍ଷର ଝିଅକୁ ଧରି ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ପରେ ସେମାନଙ୍କ ମୃତଦେହ ଟ୍ରେନ୍ ଲାଇନ୍ରୁ ମିଳିଥିଲା। ସେପଟେ ଅଗ୍ନିକାଣ୍ଡରେ 9 ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ରହିଛି। କୋଝିକୋଡ ଡାକ୍ତରଖାନାରେ ଆହତଙ୍କ ଚିକିତ୍ସା ଚାଲିଛି।
ଏହି ଘଟଣାକୁ ଆତଙ୍କବାଦୀ ଘଟଣା ସହ ଯୋଡ଼ା ଯାଉଥିବା ବେଳେ ପୋଲିସ କିନ୍ତୁ ଏହାକୁ ମନା କରିଛି। ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ଏହି ଘଟଣା ପଛରେ ଥିବା ଦୋଷୀକୁ ଶକ୍ତ ଦଣ୍ଡ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ରେଳମନ୍ତ୍ରୀ।
Definitely this is an incident which is very unprecedented. This kind of thing can never be imagined. And I have requested Honorable Chief Minister that whatever efforts are needed to catch the culprits, definitely we should make those efforts.
ଅଭିଯୁକ୍ତ ଗିରଫ ହୋଇଥିଲେ ବି ଏଭଳି ବର୍ବର କାଣ୍ଡର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ସେପଟେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.